ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ସୀତାଂଶୁ ଜାଣି କହୁଥିଲି, ଦଶରଥପୁର ବ୍ଲକରୁ ସହ ସମ୍ପାଦକ। କ'ଣ ହେଇଛି? ମାଇଲେ? କିଏ ମାଇଲେ? ଆଚ୍ଛା, ତମେ କ'ଣ ପ୍ରୋବ୍ଲେମ୍? କାହିଁକି ମାଇଲେ? କାଦୁଅ ଛିଟକା ପଇଲା ବାଇକ୍ ବାଲା। ସେ କେଇ ଜଣ ଥିଲେ? ସେ ତିନି ଜଣ ଥିଲେ। ଆଚ୍ଛା, ତମେ ବର୍ଦ୍ଦି ପିନ୍ଧିଛ ନା ଗାଡ଼ିରେ ଅଛି? କାହିଁକି ପିନ୍ଧି ନଥିଲ କି? ଆଚ୍ଛା, ବର୍ଦ୍ଦି ପିନ୍ଧି ନଥିଲ, ଗାଡ଼ିରେ ଅଛି ବର୍ଦ୍ଦି। କାହିଁକି ବର୍ଦ୍ଦି ଓହ୍ଲେଇ ପକେଇଥିଲ? ଗରମ ହେଉଥିଲା। ଆଉ ଥଣ୍ଡା ହେଇଗଲା ନା? ଯେଉଁ ଛେଚାଟା ହେଲା ସେଠି ବଡି ଥଣ୍ଡା ହେଇଯାଇଥିବ ପୁରା, ବଡି ତ ପୁରା ଥଣ୍ଡା ହେଇଯାଇଥିବ। ଆଉ ଛେଚାଟା ଯେଉଁ ଖାଇଲ, ବଡିଟା ଥଣ୍ଡା ହେଇନଥିବ କି? କାରଣ ରକ୍ଷା କବଚ ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ରକ୍ଷା କବଚ ହେଉଛି ବର୍ଦ୍ଦି। ଆପଣ ବର୍ଦ୍ଦି ପରିଧାନ କରି ଗାଡ଼ି ଚଲେଇବେ ବୋଲି ସବୁବେଳେ ଆମର ଜିଲ୍ଲା ସଭାପତି, ଆମର ବ୍ଲକ ସ୍ତରୀୟ ଭାଇମାନେ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଅଜୁ ଭାଇ ସବୁବେଳେ ଗୋଟେ କଥା କହିଛନ୍ତି, ବର୍ଦ୍ଦି ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ନୀତି ନିୟମକୁ ମାନିକି ଚାଲନ୍ତୁ। ଆଉ ଆପଣ ବର୍ଦ୍ଦି ପିନ୍ଧିବେନି, ଗରମ ହେଉଥିଲା। ଆଉ ଗରମ ହେଉଥିଲା, ବର୍ତ୍ତମାନ ଯେଉଁ ଛେଚାଟି ଖାଇଲେ ଥଣ୍ଡା ହେଇଗଲା। ଏବେ ବର୍ଦ୍ଦି ପିନ୍ଧି ପକା, ଆଉ କେଉଁଠି ମାଡ଼ ଫାଡ଼ ହେବନି। ନିହାତି ସହଯୋଗଟି ମିଳିଥାନ୍ତା, କିନ୍ତୁ ସହଯୋଗଟି ଆମେ କରିପାରୁନୁ, କ୍ଷମା କରିବେ। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମକୁ ଯେ ପର୍ଯ୍ୟନ୍ତ ଆପଣ ମାନେ ଫଲୋ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଭାଇମାନେ ଆପଣଙ୍କୁ ସହଯୋଗ କରିପାରିବେ ନାହିଁ। କାରଣ ଆପଣଙ୍କର ବର୍ଦ୍ଦି ନାହିଁ ତ ସାହାଯ୍ୟ ନାହିଁ। ଏଠିକି ହେଉଛି ଆମର ଯାଜପୁର ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ। ଆଉ ପ୍ରତ୍ୟେକ ଜିଲ୍ଲାରେ ଏଇ ନିଷ୍ପତ୍ତି ଅଛି, କିନ୍ତୁ ଆମ ଯାଜପୁର ଜିଲ୍ଲାର ସ୍ପେସିଫିକ୍ ଆମର ମାନସ ଦେବତା ବଡ଼ ଭାଇ ମୋର ହାର୍ଟବିଟ୍ କହିଛନ୍ତି ଯେ କି ବର୍ଦ୍ଦି ନାହିଁ ତ ଯାଜପୁରରେ ସାହାଯ୍ୟ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମକୁ ଫଲୋ କରି ଚାଲନ୍ତୁ, ବର୍ଦ୍ଦି ପିନ୍ଧନ୍ତୁ, ସାହାଯ୍ୟ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।